ତୁଇ ତ ପିଲା ଚୋର ନୁହେଁ, ଏ ରକମ ଦଉଥିଲୁ କିଛି ନାହିଁ। ଶଳା, ତୋର କଥା ଆମେ କିଛି ଶୁଣିବାର ନାହିଁ। ଆମର ମୁଖିଆ ଆସିଲେ ନା ସବୁ ସତ ସତ କଥା କହିଦେବୁ ଯେ। ଶମ୍ଭୁ, ଏ ଶମ୍ଭୁ!
ହଁ, ମୁଁ ଶମ୍ଭୁ ଅଛି। ମୋ ମାକେ ମୁଇଁ ନାଇଁ ଦେଖିଛି। ଓ ବବୁଆ, ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ହାଣ୍ଡିଆ ପିଇ କରି ନାଚୁଛେ ଗୋ।
ଶମ୍ଭୁ, ପଚାର ଶଳାକୁ ପଚାର, ଏ ତ ପିଲା ଚୋର ନୁହେଁ, ଏ ଶଳା ଦଉଥିଲା କିଛି ନାହିଁ।
ନାଇଁ ବାବୁ, ମତେ ବିଶ୍ୱାସ କର ବାବୁ, ମୁଁ ପିଲା ଚୋର ନୁହେଁ ବାବୁ, ମୋ ଘର କଲିକତାରେ।
ଆବେ, ତୋର ଘର କଲିକତା କାଁ, ତୋର ଏଠାରେ କିସ କାମ ବେ? ବାବୁ, ପଚାର ପଚାର ଶଳାକୁ।
ଆରେ, ତୁଇ ତ କଲିକତାର ଲୋକ ଅଛୁ, এখানে কি করছু বললে?
ବାବୁ, କଲିକତା ଡଙ୍ଗାରେ ମୋ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମାରିଦେଲେ ବାବୁ। ସେମାନେ କାହାରିକୁ ଛାଡ଼ିଲେନି ବାବୁ। ହେଲେ ନିଜ ଜୀବନ ବଞ୍ଚେଇବା ପାଇଁ ମୁଁ ଲୁଚି ଲୁଚି ଓଡ଼ିଶା ଚାଲି ଆସିଲି ବାବୁ। ପେଟର ଭୋକ ସହି ନପାରି ଏ ବାବୁମାନଙ୍କ ଠାରୁ କିଛି ମାଗି ମୋ ପେଟର ଭୋକ ମେଣ୍ଟେଇ ଦଉଥିଲି ବାବୁ। ହେଲେ କିଛି ବାବୁମାନେ ମତେ ପାଗଳ ପାଗଳ କହି ଟେକା ପଥର ଫୋପାଡ଼ିଲେ ବାବୁ। ନିଜ ଜୀବନ ବଞ୍ଚେଇବା ପାଇଁ ମୁଁ ଏ ଜଙ୍ଗଲ ଭିତରକୁ ପଳେଇ ଆସିଲି ବାବୁ। ହେଲେ ବାବୁ, ମୁଁ ଶୁଣିଛି ଆପଣମାନେ ଭାରି ବିଶ୍ୱାସୀ, ଭାରି ସରଳ। ମତେ ଯଦି ଟିକେ ଜାଗା ଦିଅନ୍ତେ ତାହେଲେ ମୁଁ ବଞ୍ଚି ଯାଆନ୍ତି, ବଞ୍ଚିବାର ମତେ ଟିକେ ରାହା ମିଳିଯାଆନ୍ତା ବାବୁ।
ତୋ ନାଁ କିସରେ?
ମୋ ନାଁ ସାଧୁଲାଲ ବାବୁ।
ଠିକ ଅଛି, ଆଜିଠୁ ତୁ ମୋର ପାଶେ ରହିବୁ। ଆରେ ଯାଅ ରେ, ତମେ ସମସ୍ତେ ଯାଅ। ଆରେ ଜାଣିଛ, ଅତିଥି ହଉଛନ୍ତି ଭଗବାନ ସମାନ। ଯାଅ, ତମେ ସମସ୍ତେ ଯାଅ। ଫୁଲ, ଆଲୋ ଏ ଫୁଲ, ଆଲୋ କାଣା କରୁଛୁ ଯେ? ଆଲୋ ବେଗିଆ, ଆଲୋ ବେଗିଆ।
ଭାଇ, ଯାଉଛେ।
ଆଲୋ ବେଗିଆ। ଆଲୋ ଏ ଫୁଲ, କାଖରେ କଲସି ଧରି ଝରଣାକେ ବାହାରି ପଡିଲୁ ବୋଲେ। ଆଲୋ ଦେଖ ଲୋ ଦେଖ, ଆଲୋ ଆମର ଘରକେ କେ ଆଇଛି ଦେଖ, ଆଲୋ ଅତିଥି। ଫୁଲ, ମୁଁ ଯାଉଛି ବାବୁର ଲାଗି କିଛି ଖାଇବା ଜିନିଷ ନେଇ ଆସିବି। ତୁ ଆଜି ହାତ ରାନ୍ଧିବୁ ଆଉ ବାବୁକେ ତୋ ହାତ ରାନ୍ଧଣା ଖୁଆଇବୁ। ଆଉ ସେ ବାବୁ, ତୁ ଏখানে ଥିବୁ। ଫୁଲ, ଯାଉଛେ।
ବାବୁ, ତୁଇ ଇଠାନେ ଥା, ମୁଇଁ ଝରଣାନୁ ପାଣି ଗରିଆ ଗୁଟେ ନେଇ ଆସିଲେ ଆମର ଘର ଭିତରକେ ଯିମା।
ଯିମା।
ଶୋଷ, ଭୀଷଣ ଶୋଷ।
ବାବୁ,
2 ଦିନ ହେଲା ମୁଁ କିଛି ଖାଇନି, ମତେ ପାଣି ଟୋପାଟେ ଦିଅ।
ଠିକ ଅଛି ବାବୁ, ତୁ ଏଇখানে ଥା, ମୁଁ ଘର ଭିତରୁ ଗୋଟେ ପାଣି ଗିଲାସ ନେଇ ଆସୁଛି। ବାବୁ,
ଏଇ ଗିଲାସ।
ବାବୁ, ତୋର ମୁଣ୍ଡ କଣ ଖରାପ ହେଇଯାଇଛେ ନା ତୁଇ ଗୋଟେ ପାଗଳ ହେଇଯାଇଛୁ?
ନାଇଁ, ମୁଁ ପାଗଳ ନୁହଁ। ମୁଁ ଜଣେ ଭଲ ମଣିଷ। ସୁଦୂର କଲିକତାରେ ମୋ ଘର। ମୁଁ ହେଉଛି ଜଣେ କୁଖ୍ୟାତ ବାଘ ମାଂସ ବେପାରୀ। ମୁଁ ଗୋଟାଏ ଜିଅନ୍ତା ବାଘ ଖୋଜୁଥିଲି, ହେଲେ ଜିଅନ୍ତା ବାଘ ଖୋଜୁ ଖୋଜୁ ତୋ ଭଳି ଗୋଟେ ସୁନ୍ଦର ତରୁଣୀ ପାଖରେ ପହଞ୍ଚିଗଲି। ଆରେ, କଲିକତାରେ ମୁଁ ଅନେକ ତରୁଣୀ ଦେଖିଛି, ହେଲେ ତୋତେ ଦେଖି ସାରିବା ପରେ ସେ ମଙ୍ଗୋଲି ସିଂହମାନଙ୍କ ଉପରେ ମୋର ଘୃଣା ଆସୁଥିଲା। ଆଲୋ ଆସୁନ, ଆଲୋ ମୋ ପାଖକୁ ଥରେ ଆୟ ଆୟ।
ଏଇ ଅଭଦ୍ର!
ଜମା ବଡ ପାଟି କରନି।
ଦେଖୁଛୁ, ଏଠିକାର ଆଦିବାସୀ ମାନେ ସଜାଗ ଅଛନ୍ତି, ମୋ ପ୍ରତି ବିପଦ ଆସିପାରେ।
ଆଲୋ ଆ, ଆଲୋ ମୋ ପାଖକୁ ଥରେ ଆସୁ।
ନାଇଁ ନାଇଁ, ଏଇ ତୁଇ ମୋର ଭାଇକେ ନାଇଁ ଜାନି। ମୋର ଭାଇ ସିଧା ଟାଙ୍ଗିଆଟି ହାନି ଦବା ଆଉ ସାଲ ପଛେ ତତେ ଟାଙ୍ଗି ଦବା ବେ।
ନାଇଁ, ତ ଭାଇ ଆସିବା ପାଇଁ ଅନେକ ସମୟ ବାକି ଅଛି। ଭଲ ପାଣି ଦେଇ ସିନା
ପେଟର ଶୋଷଟା ମେଣ୍ଟେଇ ଦେଲୁ,
ହେଲେ ତତେ ଦେଖି ସାରିବା ପରେ
ମୋ ଦେହ ଭିତରେ ଶିହରଣ ଜାଗ୍ରତ ହେଲାଣି। ମୁଁ ଆଉ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନି। ଆଲୋ ଆସୁନ, ଆଲୋ ଆ, ଆଲୋ ମୋ ପାଖକୁ ଥରେ ଆଉନୁ ଆଉନୁ। ଆଲୋ ମାଇଲୁ, ଭଲ କଲୁ।
ଆଲୋ ଶିକାରୀ ସିଂହ,
ହ୍ୟାଲୋ।
ଫୁଲ, ଏ ଫୁଲ, କଣ ହେଇଛି? କିଛି ଲାଗି କାନ୍ଦୁଛୁ ଯେ? ହଁ, ଆଲୋ ଏ ଫୁଲ, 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 ଆଲୋ ଏখানে মোকে ডাকি ডাকি এখানে ଶୋଇ ଯାଇଛୁ। ଏ ଫୁଲ, ଫୁଲ, ଏ ଫୁଲ, ହ୍ୟାଲୋ, ଉଠ। ଏ ଫୁଲ, ଏ ଫୁଲ, ଏ ହ୍ୟାଲୋ, ଉଠୁ। ତୋକେ କଥା କଣ ଫୁଲ? ଏ ଫୁଲ, ହ୍ୟାଲୋ, ମୋକେ ତୋର ଭାଇ ବୋଲି ଡାକ। ଏ ଫୁଲ, ଆଲୋ ମୋକେ ତୋର ଭାଇ ବୋଲି ଡାକ। ଏ ଫୁଲ, ବାର ବାର ତୁ କହୁଥିଲୁ ନା ଭାଇଲୋ, ଏ ହାଣ୍ଡିଆ ଗୁଡାକ ନାଇଁ ପିଇ ନାଇଁ ପିଇ ବୋଲି। ଏଇ ଗେଲ ଆଜିର ହାଣ୍ଡିଆ ଜମା ପିଇବିନି, ଜମା ପିଇବିନି। ଏ ଫୁଲ, ଆଲୋ ଡାକ, ଆଲୋ ମୋକେ ତୋର ଭାଇ ବୋଲି ଡାକ। ଏ ଫୁଲ, ଡାକ ଲୋ, ଆଲୋ ଡାକ, ମୋକେ ତୋର ଭାଇ ବୋଲି ଡାକ।
କରି ମାରିଦେଇ ଅଭିନୟ କରୁଛି ସେ ଅଭିନୟ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍, ଆପଣ ସେମିତି କୁହନ୍ତୁନି। ତା ନହେଲେ ଆକାଶଟା ଛିଡି ପଡିବ, ଏ ମାଟି ମା ଦି ଫଳ ହେଇଯିବ। ପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନଟା ଭୁଷୁଡି ପଡିବ। ଆଉ ପ୍ରଭୁ କେବେ ଭଉଣୀକି ଧରି ଘୋଷଯାତ୍ରାରେ ବାହାରିବେନି। ଭାଇ ଭଉଣୀର ପବିତ୍ର ସମ୍ପର୍କ ସବୁଦିନ ପାଇଁ କଳଙ୍କିତ ହେଇଯିବ ସାର୍, କଳଙ୍କିତ ହେଇଯିବ।
କଣ କହିବେ? ଏ ଆକାଶଟା ଛିଣ୍ଡିଯିବ, ଏଇ ପୃଥିବୀଟା ଦୁଇ ଫାଳ ହେଇଯିବ, ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ମତେ ସାଧୁବାଣୀ କହୁଛୁ।
ଲାଗିଥିଲା। ଆରେ ଶମ୍ଭୁ, ତୁ ଏ କଣ କଲୁ? ଶେଷରେ ନିଜ ଭଉଣୀଟାକୁ ଦୁଷ୍କର୍ମ କରି ମାରିଦେଲୁ। ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ଏମିତି କାମ ନେଇ କରିପାରେ, ମୁଁ ନେଇ କରିପାରେ, ନାଇଁ କରିପାରେ। ଆରେ ତୁ ଗୋଟେ ଭାଇ ନା ଗୋଟେ କଂସେଇ? ଆରେ ଏମିତି କୁଚିତ କାମ କରିବା ପୂର୍ବରୁ ତ ମଣିଷ ପଣିଆକୁ ତଣ୍ଟି ଚିପି ଧରିବାରେ
ଏମିତି କୁହନି ରେ, ଏମିତି କୁହନି, ଏମିତି କୁହନି।
ଛି, ତୋ ମୁହଁ ଚାହିଁବା ପାପ। ତୁ ହଉଛୁ ଆମ ଜାତି ପାଇଁ ଗୋଟେ କଳଙ୍କ। ତୋତେ ଆମ ଜାତିର ମୁଖ୍ୟ କରି ଅନ୍ଧ ଭାବରେ ତ ନିୟମକୁ ପାଳନ କରିଥିଲୁ, ଶେଷରେ ତୁ ଏ ଉପହାର ଦେଲୁ। ଛି, ତୋ ମୁହଁ ଚାହିଁବା ପାପ, ପାପ।
କଣ କହିବେ? ନିଜ ଲୋକମାନେ ଯେତେବେଳେ ଅବିଶ୍ୱାସ କରି ଚାଲିଗଲେ, ତାହେଲେ ବିଶ୍ୱାସ କଥା କାହାକୁ କହିବେ?
ମତେ ବିଶ୍ୱାସ କର ବାବୁ।
କାହାକୁ କହିବେ?
Now you are under arrest.
ନାଇଁ ଇନ୍ସପେକ୍ଟର, ଆପଣ ତାକୁ ଆରେଷ୍ଟ କରିପାରିବେ ନାହିଁ।
ଆପଣ କିଏ?
ମୁଁ ଚନ୍ଦ୍ର ପ୍ରତାପ। ଏଇ ପାଖ ସହରରେ ମୋ ଘର। ବେଳେବେଳେ ଭାରାକ୍ରାନ୍ତ ଶରୀରକୁ ଆଶ୍ୱସ୍ତି ପାଇଁ ମୁଁ ଏ ପାହାଡ଼ ପର୍ବତ ରୂପକାନ୍ତି ଦେଖିବାକୁ ଆସେ। ଆଉ କିଛି ଆଶ୍ୱସ୍ତି ପାଇ ସାରିବା ପରେ ମୁଁ ଫେରିଯାଏ। ତା ଛଡ଼ା ଇନ୍ସପେକ୍ଟର, ମୁଁ ଶୁଣିଛି ଆଦିବାସୀ ସମ୍ପ୍ରଦାୟକ ଗୋଟେ ଏମିତି ସମ୍ପ୍ରଦାୟକ, ଭାରି ବିଶ୍ୱାସୀ, ଭାରି ସରଳ। ତା ଛଡ଼ା ଇନ୍ସପେକ୍ଟର, ସବୁ ପରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କୁ ନ୍ୟୁଜଟା ଦେଲା କିଏ?
ପାଗଳ।
ଆପଣ ହେଉଛନ୍ତି ଜଣେ ବଦ୍ଧ ପାଗଳ। ଗୋଟେ ପାଗଳ କଣ କରିଦେଲା, ଆଉ ତାରି କଥାରେ ବିଶ୍ୱାସ କରି ଗୋଟାଏ ନିରୀହ ଯୁବକକୁ ଆରେଷ୍ଟ କରିବାକୁ ଚାଲି ଆସିଲେ। ତ ଏସବୁ ଭୁଲ। ମୁଁ ବାହାରେ ଯାଇ ସବୁ ଶୁଣିଛି। ଏଇଟା ହେଉଛି ଜଗନ୍ନାଥର ଦେଶ, ଯୋଉଠି ନିଜେ ବଡ଼ ଠାକୁର ରହିଥାନ୍ତି ଆଉ ନିଜ ଧର୍ମ ପତ୍ନୀକୁ ଛାଡ଼ିଦେଇ ନିଜ ଭାଇ ଭଉଣୀ ସହିତ ନିର୍ଦ୍ଦିଷ୍ଟ ଦିନ ଆଉ ନିର୍ଦ୍ଦିଷ୍ଟ ତିଥିରେ କୋଟି କୋଟି ଶ୍ରଦ୍ଧାଳୁକୁ ଦର୍ଶନ ଦେଇଥାନ୍ତି। ହେଲେ ସବୁ ପରେ ଇନ୍ସପେକ୍ଟର, ଆପଣ ଯଦି ଏ ଯୁବକକୁ ଆରେଷ୍ଟ କରିବେ, ମୁଁ କହିବି ଏ ଓଡ଼ିଆ ଜାତିକୁ ଗୋଟେ ଶକ୍ତ ଆଘାତ ଲାଗିବ। ଆଉ ଏଠି ଭାଇ ଭଉଣୀର ସମ୍ପର୍କକୁ କେହି ବିଶ୍ୱାସ କରିବେନି।
କଣ କହିବାକୁ ଚାହାନ୍ତି ଆପଣ?
ଶୁଣ ଇନ୍ସପେକ୍ଟର, ଏଥିରେ ଅଛି ଲକ୍ଷେ ଟଙ୍କା, ଆଉ ଏଇଟା ହଉଛି ମୋ ଭିଜିଟିଂ କାର୍ଡ। ଆଜିଠାରୁ ଏ ଯୁବକ ମୋ ପାଖରେ ବନ୍ଧା ରହିଲା। ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ୟାକୁ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ଆଉ ଶୁଣ ଇନ୍ସପେକ୍ଟର, ସବୁ ପରେ ବି ଆପଣ ଆପଣଙ୍କ ଇନଭେଷ୍ଟିଗେସନ ଜାରି ରଖନ୍ତୁ ଆଉ ପ୍ରକୃତ ଆସାମୀ କିଏ ଖୋଜି ବାହାର କରନ୍ତୁ। ନ କିନ୍ତୁ କହିଲି ପରା, ଶାନ୍ତ ସରଳ ପିଲାଟା ଭାଙ୍ଗି ପଡ଼ିଛି। ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ୟାକୁ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ବାପୁ,
କିଏ କହିଲା ଠାକୁର ନାହାନ୍ତି? ଆପଣ ମୋ ପାଇଁ ଭଗବାନ ବାବୁ, ଆପଣ ହଉଛନ୍ତି ମୋ ପାଇଁ ଭଗବାନ।
ଆରେ ନା ନା, ଆରେ ତୁ ସେମିତି କହନି। ଆରେ ମୁଁ ଯାହା କରିଛି ଗୋଟାଏ ମଣିଷ ପାଇଁ ଆଉ ଗୋଟେ ମଣିଷର ଯାହା କରିବା କଥା, ଠିକ ମୁଁ ସେୟା କରିଛି।
କିଏ କହିଲା?
ଠାକୁର ନାହାନ୍ତି, ମନ୍ଦିରରେ ନୁହେଁ କି ମସଜିଦରେ ବି ନୁହେଁ କି ଚର୍ଚ୍ଚରେ ନୁହେଁ। ଭକ୍ତ ଯେତେବେଳେ ଆକୁଳ କଣ୍ଠରେ ଚିତ୍କାର କରି ଡାକେ, ଭଗବାନ ଏଠି ମଣିଷ ରୂପରେ ତାକୁ ସହାୟତାର ହାତ ବଢେଇ ଦିଅନ୍ତି, ହାତ ବଢେଇ ଦିଅନ୍ତି ତାକୁ।
ଛି, ଆରେ ତୁ ଜମା କାନ୍ଦନି। ଆରେ ଆମେ ସମସ୍ତେ ସମୟ ହାତରେ ବନ୍ଧା। ଏଇ ସମୟ ଆମକୁ ଯୋଉ ଆଡ଼କୁ ନେଇଯାଏ, ଆମେ ଠିକ ସେଇ ଆଡ଼କୁ ଚାଲିଯାଆନ୍ତି।
ବାବୁ, ସେଇ ସମୟଟା ମୋ ସହିତ ଛକି ଶୂନର ଖେଳ ଖେଳି ଆସିଛି। ସେଇ ସମୟଟା ମୋ ସହିତ ଛାଇ ଆଲୁଅର ଲୁଚକାଳି ଖେଳ ଖେଳୁଛି ବାବୁ। ଆଜି ମୋ ଠାରୁ ସେ ସମସ୍ତଙ୍କୁ ଛଡ଼େଇ ନେଇଛି। ମୋ ବୁଆ ମା ଦି ଜଣଙ୍କୁ ମୋ ଠାରୁ ଛଡ଼େଇ ନେଇଯିବା ପରେ ମୋର ଏକମାତ୍ର ସାହା ଭରସା ଥିଲା ମୋର ଏଇ ଗେହ୍ଲେଇ ଭଉଣୀଟା, ଆଜି ତାକୁ ବି ମୋ ପାଖରୁ ଛଡ଼େଇ ନେଲା। ମୁଁ ଆଜି ବେସାହାରା ହେଇଗଲି ବାବୁ, ଆଜି ମୁଁ ଗୋଟେ ବେସାହାରା ପାଲଟି ଗଲି। ଆଉ ଏ ବେସାହାରା ହେଇ ମୁଁ ଖୋଜି ଚାଲିବି, ଖୋଜି ଚାଲିବି ମୋ ପରିଚୟ, ଆଉ ଖୋଜି ଚାଲିବି ମୋ ଠିକଣା। ମହାଭାରତର କର୍ଣ୍ଣ ପରି ଏ ଯୁଗର ଏ କର୍ଣ୍ଣଟା ବେସାହାରା ହେଇ ଖୋଜି ଚାଲିବ ତା ନିଜ ଠିକଣା।
ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ, ଏ ପାଖେ ଅଧର୍ମ,
ଏଠି ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରୁଛି ସେଇ ଗୋଟାଏ ଲୋକ। କିନ୍ତୁ କିଏ ସେ ଲୋକ?
ଆରେ ଲୋକ, କେଉଁ ଲୋକ? କାହା ଉପରେ ତୁ ବିରକ୍ତ ହଉଛୁ କହିଲୁ?
ସୁଦୂର କଲିକତାରୁ ଛଦ୍ମବେଶରେ ଆସି ଜଙ୍ଗଲରୁ ବାଘ ଶିକାର କରି ଛାଲ ମାଂସ କଲିକତା ଚାଲାଣ କରୁଛି। କେବଳ ତାରି ପାଇଁ ବାଘମାନଙ୍କର ବଂଶ ବର୍ତ୍ତମାନ ଲୋପ ହେବାକୁ ବସିଲାଣି।
କିନ୍ତୁ ତୁ ସେ ଟେନସନ ନଉଛୁ କାହିଁକି? ଆରେ ତୁମ ଡିପାର୍ଟମେଣ୍ଟରେ ଅନେକ କର୍ମଚାରୀ ଅଛନ୍ତି, ସେମାନେ କଣ ତା କଥା ବୁଝିବେ ନାହିଁ?
ଭାଇ, ମୁଁ ଯେତେବେଳେ ଜଣେ ରେଞ୍ଜର, ମୋର ଉପର ଅଫିସରଙ୍କ କୈଫିୟତଟା ମତେ ହିଁ ଦେବାକୁ ପଡିବ। ତା ଛଡ଼ା ଭାଇ, ସେ ଲୋକଟା ଭାରି ଚାଲାକ। ରାବଣର ପୁତ୍ର ଇନ୍ଦ୍ରଜିତ ଭଳି ଏମିତି ସେ ମାୟା ରଚନା କରୁଛି ଯେ ତାର ଟେର କେହି ବି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ ଆଉ କେତେବେଳେ ସାଧାରଣ ମଣିଷ ହୋଇ ଏମିତି ସେ ବିଭିନ୍ନ ରୂପ ବଦଳାଇ ଶିକାର କରି ଚାଲିଛି।
ଶୁଣ ଶୁଭେନ୍ଦୁ, ଅବଶ୍ୟ ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ମୁଁ ଯିବା ପାଇଁ ମନା କରୁନି, ତଥାପି ତୋ ତଳ କର୍ମଚାରୀକୁ ଲଗେଇ ସେ ଲୋକଟାକୁ ଖୋଜ। ଆରେ ତୁ ଆମର ଏତେ ଟେନସନ ନ ନେଲେ ଅସୁବିଧା କିଛି ହବନି।
ତମେ ଏ କଣ କହୁଛ ଭାଇ? ବାଘ ହଉଛି ଆମର ଜାତୀୟ ପଶୁ, ସେମାନଙ୍କ ବଂଶ ଲୋପ ହେବାକୁ ଯାଉଛି। ସେଥିପାଇଁ ପୁରା ଫରେଷ୍ଟ ଡିପାର୍ଟମେଣ୍ଟର ନଜର ଠିକ ତାରି ଉପରେ। ଯଦି ମୋର ଡ୍ୟୁଟି ଟିକେ ବି ନେଗ୍ଲେକ୍ଟ ହୋଇଯାଏ, ହୁଏତ ମୋ ଚାକିରିଟା ଚାଲିଯାଇପାରେ।
ଚାଲିଯାଉ, ତମେ ଯାଇକି ଅନ୍ୟ କାମ ଧନ୍ଦା କରିବ। ଏମିତି କି ଚାକିରି କରୁଛ ଯେ ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଆଚ୍ଛା କହିଲ ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ସହର ଠାରୁ ପଲ୍ଲୀ ପର୍ଯ୍ୟନ୍ତ କେତେ ଉତ୍ସବ ଚାଲିଛି, ହେଲେ ୟାଙ୍କର ସବୁବେଳେ ଖାଲି ଟେନସନ। ଏମିତିକି ଭାଇ ଭଉଣୀ ହସ ଖୁସି ମौज ମଜଲିସ କିଛି ନାହିଁ। ଛାଡ, ତମକୁ କହି କିଛି ଲାଭ ନାହିଁ।
ହଉ ହେଲା ବାବା, ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ତୁ ଏ ଭାଇଟାର ଉପରେ ଅଭିମାନ କରି କିଛି ଠିକ କରୁନୁ। ଦେଖିବୁ, ଦିନ ଆସିବ ତୋ ହାତରେ ସିନା ରାକ୍ଷୀ ଥିବ, କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ତୋର ଭାଇର ହାତଟା ନଥିବ।
ଭାଇ।
ଆଲୋ, ରାଗିଲୁ କି? ଜମା ରାଗନା, ମୁଁ ଏମିତି ମଜାକ କରୁଥିଲି ବା। ଯା, ଶୀଘ୍ର ରାକ୍ଷୀ ଆଣି ବାନ୍ଧିଦେ, ମତେ ପୁଣି ମୋ ଡ୍ୟୁଟି ଯିବାର ଅଛି।
ନାଇଁ ନାଇଁ, ଆଗ ରାକ୍ଷୀ ବାନ୍ଧିବି, ତାପରେ ଯାଇ ଯୋଉ କଥା।
ଠିକ ଅଛି ସାର୍, ମୁଁ ଶୀଘ୍ର ଯାଇ ପହଞ୍ଚୁଛି sir. Okay sir, thank you.
ଭାଇ, କିଏ ଫୋନ କରିଥିଲେ?
ଆମର ଡିଏଫଓ ସାର୍ ଫୋନ୍ କରିଥିଲେ, ମୋତେ ଇମିଡ଼ିଏଟ୍ ଯାଇ ଡ୍ୟୁଟିରେ ପହଞ୍ଚିବାକୁ ପଡ଼ିବ। ମୁଁ ଘରୁ ଯାଉଛି, ଡ୍ରେସଟା ଚେଞ୍ଜ କରିବାକୁ।
ଓହୋ, କି ଟେନସନ ଚାକିରି କଲା ଯେ ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ଭାଇ, ମୁଁ ତମକୁ କେତେ ଥର କହିଛି ଜମା ଏ ପୋଲିସ ଚାକିରି କରିବା ପାଇଁ ତାକୁ କୁହନି, ହେଲେ ତମେ କଣ ମୋ କଥା ଶୁଣିଲ? ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଆଜି ଭଳି ଦିନରେ ବି ଡ୍ୟୁଟି। ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ବି ମୋ ପାଉଣାଟା ବି ଦେଲେନି। ଆଜି ତାଙ୍କ ସହିତ ଜମା କଥା ହେବିନି।
ଭାଇ, ମୋର ତ ଆସୁଛି ଭାଇ, ଆସୁଛି ନା ଭାଇ?
ଏ ଭାଇ, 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 ଦେଖିଲ ନା ଭାଇ, ଆଜି ଭଳି ଏତେ ବଡ ଉତ୍ସବ ଦିନରେ କୋଉ ଭାଇ ଏମିତି ଡ୍ୟୁଟି ଯାଉଥିବ ଯେ? ଏମିତି ଗୋଟେ ଚାକିରି କରୁଛନ୍ତି ଯେ ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ହଁ, ମୁଁ ଶମ୍ଭୁ ଅଛି। ମୋ ମାକେ ମୁଇଁ ନାଇଁ ଦେଖିଛି। ମୋ ବବୁଆ ମୋ ନାଁ ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ହାଣ୍ଡିଆ ପିଇ କରି ନାଚୁଛେ ଗୋ।
ତୁମେ କିଏ? ସିଧା ମୋ ଘର ଭିତରକୁ ପଶି ଆସିଲ।
ଜାତିରେ ଆଦିବାସୀ ଅଛି, ଡଙ୍ଗଲିଆ କମ। ମୋ ବାବୁ ମୋର ଟିକେ ଭଗବାନ।
ହେଲେ ଆମ ଘରକୁ କାହିଁକି ଆସିଛ?
ବାବୁର ହୁକୁମ ଅଛି, ତୋ ଭାଇଟାକେ ମନା କରିଦବୁ, ମୋ ବାବୁର ପଛେ ନାଇଁ ପଡ଼ିବ। ଯଦି ମୋ ବାବୁର ପଛେ ପଡ଼ିଲା ନା, ଦେଖୁଛେ ଟାଙ୍ଗିଆ ଶାଲାକୁ ସିଧା ହାଣିଦେବି, ସାଲ ଗଛେ ଟାଙ୍ଗି ଦେବି।
ଚୁପ୍ କର। ତୋର ଏତେ ସାହସ, ମୋ ଘରେ ପଶି ଜବରଦସ୍ତ ମତେ ଧମକ ଦଉଛୁ? ଜାଣୁ ମୁଁ ଚାହିଁଲେ କଣ କରିପାରେ?
କିଛି କରିପାରିବୁନି ଭାଇ, କିଛି କରିପାରିବୁନି ତୁ। ଜମା ରାଗନି। ତୋ ଭାଇଟାକେ କହିଦେବୁ ମୋ ବାବୁର ପଛେ ନାଇଁ ପଡ଼ିବ। ଯଦି ମୋ ବାବୁର ପଛେ ପଡ଼ିଲା ନା, ହାଣିଦେବି ସାଲାକେ, ହାଣିଦେବି ସାଲାକେ।
ଆବେ ଏ ହାରାମଜାଦା, ତୋର ଏତେ ସାହସ!
ବିଗାଡ଼ି ଦେଲୁ ଏ ଶମ୍ଭୁଟାର ମୁଣ୍ଡଟାକୁ ତୁ ବିଗାଡ଼ି ଦେଲୁ, ବିଗାଡ଼ି ଦେଲୁ, ବିଗାଡ଼ି ଦେଲୁ। ସାଲାକୁ ଛାଡ଼ିବି, ଦେଖୁଛୁ ଟାଙ୍ଗିଆ, ଶଳାକୁ ସିଧା ହାଣିଦେବି, ହାଣିଦେବି ସାଲାକୁ।
ମୁଁ ତମ ଗୋଡ଼ ଧରୁଛି, ମୋ ଭାଇକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ। ଗୋଟେ ଭଉଣୀ ପାଖରୁ ତା ଭାଇକୁ କେବେ ଛଡ଼େଇ ନିଅନି, ଛାଡ଼ିଦିଅ।
ଓ ଭଉଣୀ, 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 ଏଇ ଭଉଣୀ ଶବ୍ଦଟା କରି ତୁ ଏ ଶମ୍ଭୁଟାର ମୁଣ୍ଡଟାକୁ ପୁଣି ବିଗାଡ଼ି ଦେଲୁ, ପୁଣି ବିଗାଡ଼ି ଦେଲୁ ତୁ, ପୁଣି ବିଗାଡ଼ି ଦେଲୁ ତୁ। ଯାଉଛି ବେ, ଖାଲି ତୋ ଭଉଣୀ ପାଇଁ ତୁଟା ବଞ୍ଚିଗଲୁ, ତା ନହେଲେ ଟାଙ୍ଗିଆରେ ହାଣି ଶଳାକୁ ସିଧା ଶାଳ ଗଛରେ ଟାଙ୍ଗି ଦେଇଥାନ୍ତି। ଆଜି ତୋ ଘରେ ଅଛି, ତୋତେ କହିଦେଇ ଯାଉଛେ, ତୋ ଭାଇଟାকে ମନା କରିଦେବୁ, ମୋ ବାବୁକୁ ଜମା ଟେନସନ ନାଇଁ ଦବ। ମୋ ବାବୁ ଯଦି ଟେନସନ ହେଲା, ଏ ଶମ୍ଭୁଟା ବି ଟେନସନ ହବ। ମୋ ବାବୁର ଯଦି ମୁଣ୍ଡ ବିଗିଡ଼ିଲା, ଏ ଶମ୍ଭୁଟାର ବି ମୁଣ୍ଡ ବିଗିଡ଼ି ଯିବ। ହାଣିଦବ ସିଧା ସିଧା ଶାଳ ଗଛରେ ଟାଙ୍ଗି ଦବ। ହଁ, ମୁଁ ଶମ୍ଭୁ ଅଛି। ମୋ ମାକେ ମୁଇଁ ନାଇଁ ଦେଖିଛି। ମୋ ବବୁଆ ମୋ ନାଁ ଶମ୍ଭୁ ରଖିଛି।
ଭରିଛି, ହାଣ୍ଡିଆ ପିଇ କରି ନାଚୁଛେ ଗୋ।